ଓମ୍ ଶାନ୍ତି। 5 ଫେବୃଆରୀ 2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ପାଠପଢ଼ା ସବୁଠାରୁ ଉତ୍ତମ। ଏହାକୁ ହିଁ ଆୟର ପନ୍ଥା ଅର୍ଥାତ୍ ପ୍ରାରବ୍ଧ ଜମା କରିବାର ଆଧାର କୁହାଯାଉଛି। ଯଦି ଏହି ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବଦା ଶିକ୍ଷକଙ୍କର ମତ ଅନୁସାରେ ଚାଲୁଥାଅ। ଆଜିର ପ୍ରଶ୍ନ, ବାବା ଡ୍ରାମାର ରହସ୍ୟକୁ ଜାଣିଥିଲେ ମଧ୍ୟ ପିଲାମାନଙ୍କୁ କେଉଁ ପୁରୁଷାର୍ଥ କରାଉଛନ୍ତି? ବାବା ଡ୍ରାମାର ରହସ୍ୟକୁ ଜାଣିଥିଲେ ମଧ୍ୟ ପିଲାମାନଙ୍କୁ କେଉଁ ପୁରୁଷାର୍ଥ କରାଉଛନ୍ତି? ଉତ୍ତର, ବାବା ଜାଣିଛନ୍ତି ପିଲାମାନେ କ୍ରମାନୁସାରେ ସତୋପ୍ରଧାନ ହେବେ, କିନ୍ତୁ ସେମାନଙ୍କ ଦ୍ୱାରା ସର୍ବଦା ଏହି ପୁରୁଷାର୍ଥ କରାଉଛନ୍ତି ଯେ ପିଲାମାନେ ତୁମେ ଏଭଳି ପୁରୁଷାର୍ଥ କର ଯାହାଦ୍ୱାରା କେବେ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଦଣ୍ଡରୁ ମୁକ୍ତ ହେବା ପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ଚାଲିବା ବୁଲିବା ସମୟରେ, ଉଠିବା ବସିବା ବେଳେ ବାବାଙ୍କୁ ହିଁ ମନେ ପକାଉଥାଅ, ତେବେ ବହୁତ ଖୁସିରେ ରହିବ। ଆତ୍ମା ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ଏବେ ପିଲାମାନେ ଜାଣିଛନ୍ତି ବାବା ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ଆମର ଯୋଗ କିପରି ତାହା ତ ପିଲାମାନେ ହିଁ ଜାଣିଛନ୍ତି। ଆମେମାନେ ପବିତ୍ର ଥିଲେ, ବର୍ତ୍ତମାନ ଆମେ ଅପବିତ୍ର ହୋଇଯାଇଛନ୍ତି। କାହିଁକି ନା 84 ଜନ୍ମ ହିସାବ ମଧ୍ୟ ଦରକାର ନା। ଏହା ହେଉଛି 84 ଜନ୍ମର ଚକ୍ର। ଏ କଥା ସେହିମାନେ ହିଁ ଜାଣିପାରିବେ ଯେଉଁମାନେ 21 ଜନ୍ମ, ସରି, ଏହି କଥା ସେହିମାନେ ହିଁ ଜାଣିପାରିବେ ଯେଉଁମାନେ 84 ଜନ୍ମ ନେଇଥିବେ। ଏବେ ତୁମମାନଙ୍କୁ ବାବାଙ୍କ ଦ୍ୱାରା ଜଣାପଡ଼ିଛି। ଯଦି ଏଭଳି ବାବାଙ୍କ କଥା ମାନିବ ନାହିଁ, ତେବେ ଆଉ କାହା କଥା ମାନିବ? ବାବାଙ୍କର ମତ ମିଳୁଛି ନା? ଏମିତି ବହୁତ ଅଛନ୍ତି ଯିଏକି କିଛି ମାନୁନାହାନ୍ତି। ତେବେ ଏ କଥାକୁ କୋଟିକରେ କେହି ଜଣେ ହିଁ ମାନିବେ। ବାବା ଶିକ୍ଷା ମଧ୍ୟ କେତେ ସ୍ପଷ୍ଟ ଭାବରେ ଦେଉଛନ୍ତି। ତୁମେ ପିଲାମାନେ ହିଁ ଏହି ଶିକ୍ଷାକୁ ପୁରୁଷାର୍ଥର କ୍ରମାନୁସାରେ ମାନୁଛ। ସମସ୍ତେ ଏକା ଭଳି ତ ମାନିବେ ନାହିଁ। ଶିକ୍ଷକଙ୍କର ପାଠପଢ଼ାକୁ ସମସ୍ତେ ଏକା ଭଳି ମାନନ୍ତି ନାହିଁ, ଅର୍ଥାତ୍ ପଢ଼ନ୍ତି ନାହିଁ। କେହି କେହି 20 ନମ୍ବର ରଖନ୍ତି ତ ଆଉ କେହି ଆଉ କେତେ ନମ୍ବର ରଖନ୍ତି। କେହି ପୁଣି ଫେଲ୍ ମଧ୍ୟ ହୋଇଯାଆନ୍ତି। ଫେଲ୍ କାହିଁକି ହୁଅନ୍ତି? କାହିଁକି ନା ଶିକ୍ଷକଙ୍କ ମତ ଅନୁସାରେ ଚାଲନ୍ତି ନାହିଁ। ଦୁନିଆରେ ତ ଅନେକ ମତ ମିଳୁଛି, କିନ୍ତୁ ଏଠାରେ ଗୋଟିଏ ମତ ମିଳୁଛି। ଏହା ହେଉଛି ସବୁଠାରୁ ଚମତ୍କାର ମତ। ପିଲାମାନେ ଜାଣିଛନ୍ତି ବାସ୍ତବରେ ଆମେ 84 ଜନ୍ମ ନେଇଛନ୍ତି। ବାବା କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ଏ କଥା କିଏ କହିଲେ? ଶିବ ବାବା କହିଲେ, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ଯାହାଙ୍କୁ ଭାଗୀରଥ କୁହାଯାଉଛି, ସେ ମଧ୍ୟ ନିଜ ଜନ୍ମକୁ ଜାଣିନଥିଲେ। ତୁମେ ପିଲାମାନେ ମଧ୍ୟ ଜାଣିନଥିଲ। ମୁଁ ତୁମକୁ ଏବେ ବୁଝାଉଛି। ତୁମେମାନେ ଏତେ ଜନ୍ମ ସତୋପ୍ରଧାନ ଥିଲ, ପୁଣି ସତୋ ରଜ ତମରେ ଗତି କରି ତଳକୁ ଖସି ଆସିଲ। ଏବେ ତୁମେ ଏଠାକୁ ପଢ଼ିବା ପାଇଁ ଆସିଛ। ପାଠପଢ଼ା ହେଉଛି ରୋଜଗାରର ଉତ୍ସ। ଏହି ପାଠପଢ଼ା ହେଉଛି ସବୁଠାରୁ ଉତ୍ତମ। ଦୁନିଆର ପାଠପଢ଼ାରେ କୁହନ୍ତି ICS ସବୁଠାରୁ ଉତ୍ତମ ପାଠପଢ଼ା। ତୁମେମାନେ ଯେଉଁ 16 କଳା ସମ୍ପୂର୍ଣ୍ଣ ଦେବତା ଥିଲ, ଏବେ ସେସବୁ ଗୁଣ କିଛି ବି ନାହିଁ।
ଗାଉଛନ୍ତି, ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ସମସ୍ତେ ଏହିପରି କହି ଚାଲିଛନ୍ତି। ସେମାନେ ଭାବୁଛନ୍ତି ସର୍ବତ୍ର ଭଗବାନ ବିଦ୍ୟମାନ। ଦେବତାମାନଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି। ସେଥିପାଇଁ ଦେବତାମାନଙ୍କ ମୂର୍ତ୍ତି ସାମ୍ନାରେ ବସି କହୁଛନ୍ତି, ମୁଁ ନିର୍ଗୁଣ। ତୁମେମାନେ ତାଙ୍କୁ ଦେଖିଲେ ତୁମମାନଙ୍କୁ ମଧ୍ୟ ତାଙ୍କ ଉପରେ ଦୟା ଆସୁଛି। ଗାୟନ କରାଯାଉଛି, ବାବା ଆନନ୍ଦର ସାଗର, ଦୟାର ସାଗର ଅଟନ୍ତି। ସିଏ ଆମ ଉପରେ ଦୟା କରୁଛନ୍ତି। ସମସ୍ତେ କହୁଛନ୍ତି, ହେ ଈଶ୍ୱର, ଦୟା କର। ବାବାଙ୍କୁ ସମସ୍ତେ ଡାକୁଛନ୍ତି। ଏବେ ସେହି ବାବା ତୁମ ନିକଟକୁ ଆସିଛନ୍ତି। ତେଣୁ ଏଭଳି ବାବାଙ୍କୁ ଯିଏ ଜାଣିଥିବେ, ତାଙ୍କର କେତେ ଖୁସି ରହିବା ଦରକାର। ବେହଦର ବାବା ଯିଏକି ଆମକୁ 5000 ବର୍ଷ ପରେ ପୁଣି ଥରେ ସାରା ବିଶ୍ୱର ରାଜ୍ୟ ଭାଗ୍ୟ ଦେଉଛନ୍ତି, ସେଥିପାଇଁ ଆମକୁ କେତେ ଖୁସି ହେବା ଦରକାର। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଆଧାରରେ ସବୁଠାରୁ ଶ୍ରେଷ୍ଠ ହେଉଛୁ। ଯଦି ଶ୍ରୀମତକୁ ପାଳନ କରିବା, ତେବେ ଶ୍ରେଷ୍ଠ ହୋଇପାରିବା। ଅଧାକଳ୍ପ ରାବଣର ମତ ଚାଲୁଛି। ଏବେ ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ତୁମେମାନେ 84 ଜନ୍ମ ନେଉଛ। ତୁମେମାନେ ହିଁ ସତୋପ୍ରଧାନ ଥିଲ। ଏବେ ତୁମକୁ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ଏହା ହେଉଛି ରାବଣ ରାଜ୍ୟ। ଯେତେବେଳେ ଏହି ରାବଣ ଉପରେ ବିଜୟୀ ହୋଇଯିବ, ସେତେବେଳେ ରାମରାଜ୍ୟ ସ୍ଥାପନ ହେବ। ବାବା କହୁଛନ୍ତି, ତୁମେମାନେ ମୋର ଗ୍ଲାନି କରୁଛ। ବାବାଙ୍କର ନାମ ଗାୟନ କରିବା ବଦଳରେ ଗ୍ଲାନି କରୁଛ। ବାବା କହୁଛନ୍ତି, ତୁମେ ମୋର କେତେ ଅପକାର କରିଛ। ଏହିଭଳି ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଏବେ ସବୁ କଥାରୁ ମୁକ୍ତ ହେବା ପାଇଁ ବାବା ଜ୍ଞାନ ଶୁଣାଉଛନ୍ତି। ତେଣୁ ସେହି ଜଣକୁ ହିଁ ମନେ ପକାଅ। ଗାୟନ ମଧ୍ୟ ରହିଛି, ସତର ସଙ୍ଗ 21 ଜନ୍ମ ପାଇଁ ଉଦ୍ଧାର କରେ। ତେବେ ବୁଡ଼ାଇଲା କିଏ? ତୁମକୁ ଦୁଃଖର ସାଗରରେ କିଏ ବୁଡ଼ାଇଲା? ବାବା ପିଲାମାନଙ୍କୁ ହିଁ ପ୍ରଶ୍ନ ପଚାରିବେ ନା। ତୁମେମାନେ ଜାଣିଛ, ମୋର ନାମ ହିଁ ହେଉଛି ବଗିଚାର ମାଲିକ ନାଉରିଆ। ତେଣୁ ଅର୍ଥ ନ ବୁଝିବା କାରଣରୁ ବେହଦ ବାବାଙ୍କର ବହୁତ ଗ୍ଲାନି କରିଛନ୍ତି। କିନ୍ତୁ ବେହଦର ବାବା ସେମାନଙ୍କୁ ବେହଦର ସୁଖ ଦେଉଛନ୍ତି। ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଆମେ ଅପକାର କରୁଛୁ। ସେମାନେ ବଡ଼ ଖୁସିର ସହିତ କହୁଛନ୍ତି, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ଏଭଳି ତ ହୋଇପାରିବ ନାହିଁ। ସମସ୍ତଙ୍କୁ ନିଜ ନିଜର ପାର୍ଟ ମିଳିଛି। ଏ କଥା ମଧ୍ୟ ତୁମେମାନେ ଜାଣିଛ। ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଆଉ କୌଣସି ରାଜ୍ୟ ନଥିଲା। ଭାରତ ସେତେବେଳେ ସତୋପ୍ରଧାନ ଥିଲା, କିନ୍ତୁ ଏବେ ତମୋପ୍ରଧାନ ହୋଇଯାଇଛି। ତେଣୁ ବାବା ଆସୁଛନ୍ତି ଦୁନିଆକୁ ସତୋପ୍ରଧାନ କରିବା ପାଇଁ, ଯାହା କେବଳ ତୁମେମାନେ ହିଁ ଜାଣିଛ। ଯଦି ସାରା ଦୁନିଆକୁ ଏ କଥା ଜଣାପଡ଼ିଯିବ, ତେବେ ଏଠାକୁ ପଢ଼ିବା ପାଇଁ କିପରି ଆସିବେ? ତେଣୁ ତୁମମାନଙ୍କୁ ବହୁତ ଖୁସି ରହିବା ଦରକାର, କାରଣ ଖୁସି ଭଳି ଆଉ କୌଣସି ଖୋରାକ ନାହିଁ। ସତ୍ୟଯୁଗରେ ତୁମେମାନେ ବହୁତ ଖୁସିରେ ରହୁଛ। ସେଠାରେ ଦେବତାମାନଙ୍କର ଖାଦ୍ୟ ପାନୀୟ ବହୁତ ସୂକ୍ଷ୍ମ ହୋଇଥାଏ। ସେମାନେ ଅତ୍ୟନ୍ତ ଖୁସିରେ ରହିଥାନ୍ତି। ଏବେ ତୁମକୁ ସେହି ଖୁସି ମିଳୁଛି। ତୁମେ ଜାଣିଛ, ଆମେମାନେ ସତୋପ୍ରଧାନ ଥିଲେ। ଏବେ ପୁଣି ବାବା ଆମକୁ ବହୁତ ଶ୍ରେଷ୍ଠ ଯୁକ୍ତି ବତାଉଛନ୍ତି। ଗୀତାରେ ମଧ୍ୟ ମୁଖ୍ୟ ଶବ୍ଦ ହେଉଛି ମନ୍ମନା ଭବ। ଏହା ଗୀତାର ଅଧ୍ୟାୟ ଅଟେ ନା? ଗୀତାରେ କୃଷ୍ଣଙ୍କ ନାମ ଲେଖି ପୂରା ଗୋଳମାଳ କରିଦେଇଛନ୍ତି। ତାହା ହେଉଛି ଭକ୍ତି ମାର୍ଗ। ବାବା ଜ୍ଞାନ ବୁଝାଉଛନ୍ତି, ଏଥିରେ ଲଢ଼େଇ ଝଗଡ଼ାର କୌଣସି କଥା ନାହିଁ। କେବଳ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏହା ତମୋ ପ୍ରଧାନ ଦୁନିଆ ଅଟେ। କଳିଯୁଗରେ ମନୁଷ୍ୟମାନଙ୍କର ଦେଖ ଅବସ୍ଥା କ'ଣ ହୋଇଗଲାଣି, ଅସଂଖ୍ୟ ମନୁଷ୍ୟ ହୋଇଗଲେଣି। କିନ୍ତୁ ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ଭାଷା ଏବଂ ଗୋଟିଏ ସନ୍ତାନ ହୁଏ। ଗୋଟିଏ ହିଁ ରାଜ୍ୟ ଥାଏ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ତେବେ ଗୋଟିଏ ହେଉଛି ସୃଷ୍ଟିଚକ୍ରର ଜ୍ଞାନ, ଅନ୍ୟଟି ହେଉଛି ଯୋଗ। ହୋଲି ଓ ଧୁରିଆ ଜ୍ଞାନ ମାର୍ଗର ପର୍ବ। ବାବା ମୁଖ୍ୟ କଥା ବତାଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ତମୋପ୍ରଧାନ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଛି ଏବଂ ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ଏବେ ବାବା କହୁଛନ୍ତି, ତୁମେମାନେ ମୋତେ ଡାକିଛ ଯେ ଆମକୁ ଆସି ପାବନ କର, କାରଣ ତୁମେମାନେ ପତିତ ହୋଇଯାଇଛ। ପତିତ ପାବନ ବୋଲି ମୋତେ ହିଁ କହୁଛ। ଏବେ ମୋ ସହିତ ଯୋଗ ଲଗାଅ, କେବଳ ମୋତେ ମନେ ପକାଅ। ମୁଁ ତୁମମାନଙ୍କୁ ସବୁ ସଠିକ୍ ଭାବରେ ବୁଝାଇବି। ବାକି ତୁମେମାନେ ଜନ୍ମ ଜନ୍ମାନ୍ତର ଅସତ୍ୟ ପଥରେ ଚାଲି ଆସିଛ, ସତୋ ପ୍ରଧାନରୁ ତମୋ ପ୍ରଧାନ ହୋଇଯାଇଛ। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି, ଗେହ୍ଲା ପିଲାମାନେ, ଏବେ ତୁମର ଆତ୍ମା ତମୋ ପ୍ରଧାନ ହୋଇଯାଇଛି। ତେବେ ତୁମର ଏମିତି ଅବସ୍ଥା କିଏ କରିଲା? ପାଞ୍ଚ ବିକାର ହିଁ ଏପରି ଅବସ୍ଥା କରିଛି। ମନୁଷ୍ୟମାନେ ତ ଏତେ ପ୍ରଶ୍ନ ପଚାରୁଛନ୍ତି, ଯାହାକି ମୁଣ୍ଡ ଖରାପ କରିଦେଉଛନ୍ତି। ଶାସ୍ତ୍ର ବିଷୟରେ ଯୁକ୍ତିତର୍କ କରିବା ସମୟରେ ପରସ୍ପର ମଧ୍ୟରେ ଲଢ଼େଇ ମଧ୍ୟ କରିଥାନ୍ତି। ଜଣେ ଅନ୍ୟ ଜଣକୁ ମାଡ଼ ମଧ୍ୟ ମାରିଥାନ୍ତି। ଏଠାରେ ତ ବାବା ତୁମକୁ ପତିତରୁ ପାବନ କରୁଛନ୍ତି। ଏଥିରେ ଶାସ୍ତ୍ରର କ'ଣ ଆବଶ୍ୟକତା ରହିଛି? ତୁମକୁ ପାବନ ହେବାର ଅଛି ନା? କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ। ତେଣୁ ସତୋପ୍ରଧାନ ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ। ତୁମର ଆତ୍ମା ବର୍ତ୍ତମାନ ତମୋପ୍ରଧାନ ହୋଇଯାଇଛି, ତେଣୁ ଶରୀର ମଧ୍ୟ ତମୋପ୍ରଧାନ ମିଳିଛି। ସୁନା ଯେତେ କ୍ୟାରେଟର ହୋଇଥିବ, ଗହଣା ମଧ୍ୟ ସେହିଭଳି ତିଆରି ହେବ। ସୁନାରେ ଖାଦ ମିଶିଥାଏ ନା? ଏବେ ତୁମମାନଙ୍କୁ 24 କ୍ୟାରେଟ ସୁନା ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ଦେହି ଅଭିମାନୀ ହୁଅ। ତୁମେମାନେ ଦେହ ଅଭିମାନରେ ଆସିବା ଦ୍ୱାରା ଛି ଛି ପତିତ ହୋଇଯାଇଛ। ତୁମ ଭିତରେ କୌଣସି ପ୍ରକାରର ଖୁସି ନାହିଁ। ରୋଗ ବେମାରୀ ଆଦି ସବୁ ରହିଛି। ଏବେ ମୁଁ ପତିତ ପାବନ ଆସିଛି। ତୁମେମାନେ ମୋତେ ଡାକିଛ। ମୁଁ କୌଣସି ସାଧୁ ସନ୍ଥ ନୁହେଁ। ଯଦି କେହି ଏଠାକୁ ଆସୁଛନ୍ତି, କହୁଛନ୍ତି ଗୁରୁଜୀଙ୍କର ଦର୍ଶନ କରିବୁ, ତେବେ ତାଙ୍କୁ କୁହ ଏଠାରେ କେହି ଗୁରୁଜୀ ନାହାନ୍ତି ଏବଂ ତାଙ୍କ ଦର୍ଶନ ଦ୍ୱାରା କୌଣସି ଲାଭ ମଧ୍ୟ ହେବ ନାହିଁ। ବାବା ତ ପ୍ରତ୍ୟେକ କଥାକୁ ସହଜ ରୀତିରେ ବୁଝାଉଛନ୍ତି। ତେଣୁ ତୁମେମାନେ ଯେତେ ମନେ ପକାଇବ, ସେତେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ, ପୁଣି ଦେବତା ହୋଇଯିବ। ଏଠାକୁ ତୁମେ ପୁଣି ଥରେ ସତୋ ପ୍ରଧାନ ଦେବତା ହେବା ପାଇଁ ଆସିଛ ନା? ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମର କଳଙ୍କ ଛାଡ଼ିଯିବ, ସତୋ ପ୍ରଧାନ ହୋଇଯିବ। ତେବେ ପୁରୁଷାର୍ଥ ଦ୍ୱାରା ହିଁ ଏଭଳି ହୋଇପାରିବ ନା? ତେଣୁ ଉଠିବା, ବସିବା, ଚାଲିଲା ବେଳେ କେବଳ ବାବାଙ୍କୁ ହିଁ ମନେ ପକାଉଥାଅ ଥିବ। ତେଣୁ ଉଠିବା, ବସିବା, ଚାଲିଲା ବେଳେ କେବଳ ବାବାଙ୍କୁ ହିଁ ମନେ ପକାଉଥିବ। ସ୍ନାନ କରିବା ସମୟରେ କ'ଣ ବାବାଙ୍କୁ ମନେ ପକାଇ ପାରିବ ନାହିଁ? ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ତୁମର କଳଙ୍କ ଛାଡ଼ିଯିବ ଏବଂ ଖୁସିର ପାରଦ ଚଢ଼ି ରହିବ। ମୁଁ ତୁମକୁ ଅସରନ୍ତି ଧନ ଦେଉଛି। ତୁମେମାନେ ଏଠାକୁ ବିଶ୍ୱର ମାଲିକ ହେବା ପାଇଁ ଆସିଛ। ସେଠାରେ ତୁମେ ସୁନାର ମହଲ ତିଆରି କରିବ। ସେଠାରେ କେତେ ହୀରା ଲୀଳା ଥିବ। ଭକ୍ତି ମାର୍ଗରେ ଯେଉଁ ମନ୍ଦିର ଆଦି ତିଆରି କରୁଛନ୍ତି, ସେଥିରେ କେତେ ହୀରା ଲୀଳା ଖଚିତ ହେଉଛି। ଅନେକ ରାଜା ମନ୍ଦିର ତିଆରି କରିଛନ୍ତି। ତେବେ ଏତେ ହୀରା ସୁନା କେଉଁଠାରୁ ଆସିଲା? ଏବେ ତ କିଛି ନାହିଁ। ଡ୍ରାମାର ଏହି ରହସ୍ୟକୁ ମଧ୍ୟ ତୁମେମାନେ ହିଁ ଜାଣିଛ ଯେ ଏହା କିପରି ଘୁରି ଚାଲିଛି। ଏକଥା ମଧ୍ୟ ସେମାନଙ୍କ ବୁଦ୍ଧିରେ ରହିବ ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଛନ୍ତି। ସମସ୍ତେ କ୍ରମାନୁସାରେ ହିଁ ବୁଝିବେ। ଏହା ମଧ୍ୟ ଜଣାପଡ଼ିଯିବ ଯେ କିଏ ବହୁତ ସେବା କରୁଛନ୍ତି, କିଏ ବହୁତ ଖୁସିରେ ରହୁଛନ୍ତି, କିଏ ବାବାଙ୍କ ସ୍ମୃତିରେ ରହୁଛନ୍ତି। କିନ୍ତୁ ଏହି ଅବସ୍ଥା ଅନ୍ତିମ ସମୟରେ ହେବ। ଯୋଗ ମଧ୍ୟ ନିଶ୍ଚିତ କରିବା ଦରକାର, କାରଣ ସତୋପ୍ରଧାନ ହେବାର ଅଛି। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ତାଙ୍କ ନିକଟରୁ ସମ୍ପତ୍ତି ନେବାକୁ ହେବ। ଇଏ ମଧ୍ୟ କହୁଛନ୍ତି, ଶିବ ବାବା ମୋ ସାଥିରେ ଅଛନ୍ତି, ମୁଁ ତାଙ୍କଠାରୁ ଶୁଣୁଛି। ତୁମମାନଙ୍କୁ ଯାହା ଶୁଣାଉଛନ୍ତି ତାହା ମୁଁ ମଧ୍ୟ ଶୁଣୁଛି। ବାବା କାହାକୁ ତ ଶୁଣାଇବେ ନା। ଜ୍ଞାନ ଅମୃତର କଳସ ତୁମ ମାତାମାନଙ୍କୁ ମିଳିଛି। ମାତାମାନେ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବାର ସେବା କରୁଛନ୍ତି। ତୁମେ ସମସ୍ତେ ସୀତା ମଧ୍ୟ ଅଟ, ରାମ ତ ଜଣେ ଅଟନ୍ତି। ତୁମେ ସମସ୍ତେ କନ୍ୟା ଅଟ। ମୁଁ ହେଉଛି ତୁମ ସମସ୍ତଙ୍କର ବର। ବାବା ତୁମକୁ ଶୃଙ୍ଗାର କରି ଶ୍ୱଶୁର ଘରକୁ ପଠାଇ ଦେଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି। ଭଗବାନ ପିତାମାତାଙ୍କର ମଧ୍ୟ ପିତା ଅଟନ୍ତି, ପତିମାନଙ୍କର ସରି ଗାୟନ ମଧ୍ୟ କରୁଛନ୍ତି। ଭଗବାନ ପିତାମାନଙ୍କର ମଧ୍ୟ ପିତା ଅଟନ୍ତି, ପତିମାନଙ୍କର ମଧ୍ୟ ପତି ଅଟନ୍ତି। ଗୋଟିଏ ପଟେ ତାଙ୍କର ମହିମା କରୁଛନ୍ତି, ପୁଣି ଅନ୍ୟପଟେ ଗ୍ଲାନି କରୁଛନ୍ତି। ଶିବ ବାବାଙ୍କର ମହିମା ଅଲଗା ଏବଂ କୃଷ୍ଣଙ୍କର ମହିମା ଅଲଗା। ପଦ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ଏଠାରେ ସମସ୍ତଙ୍କୁ ମିଶାଇ ଗୋଟିଏ କରିଦେଇଛନ୍ତି, ଅନ୍ଧେର ନଗରୀ। ଏବେ ତୁମେମାନେ ବାବାଙ୍କର ହୋଇଛ। ତୁମେମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟ ନା? ତୁମ ସମସ୍ତଙ୍କର ତାଙ୍କଠାରୁ ସମ୍ପତ୍ତି ନେବାର ଅଧିକାର ଅଛି। କିନ୍ତୁ ଏହି ବ୍ରହ୍ମା ବାବାଙ୍କ ପାଖରେ ତ କିଛି ସମ୍ପତ୍ତି ହିଁ ନାହିଁ। ସମ୍ପତ୍ତି ମିଳିଥାଏ ଶାରୀରିକ ଏବଂ ଆତ୍ମିକ ପିତାଙ୍କ ଠାରୁ। ତୃତୀୟ କେହି ନାହାନ୍ତି ଯାହାଙ୍କଠାରୁ ସମ୍ପତ୍ତି ମିଳିବ। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେଉଛି। ପାରଲୌକିକ ପରମ ପିତା ପରମାତ୍ମାଙ୍କୁ ସମସ୍ତେ ମନେ ପକାଇଥାନ୍ତି, କିନ୍ତୁ ସତ୍ୟଯୁଗରେ କେହି ମନେ ପକାଇବେ ନାହିଁ। ସତ୍ୟଯୁଗରେ ଜଣେ ପିତା ଥାଆନ୍ତି ଏବଂ ରାବଣ ରାଜ୍ୟରେ ଦୁଇ ଜଣ ପିତା ଥାଆନ୍ତି। କିନ୍ତୁ ସଙ୍ଗମ ଯୁଗରେ ତିନି ଜଣ ପିତା ଥାଆନ୍ତି, ଲୌକିକ, ପାରଲୌକିକ ଏବଂ ତୃତୀୟରେ ହେଉଛନ୍ତି ଅଲୌକିକ ପିତା। ଏହି ଅଲୌକିକ ପିତାଙ୍କ ଠାରୁ ବାବା ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ୟାଙ୍କୁ ମଧ୍ୟ ତାଙ୍କଠାରୁ ସମ୍ପତ୍ତି ମିଳୁଛି। ବ୍ରହ୍ମାଙ୍କୁ ଆଦି ପୁରୁଷ ମଧ୍ୟ କୁହାଯାଏ, ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ମଧ୍ୟ କୁହାଯାଏ। କିନ୍ତୁ ଶିବଙ୍କୁ ତ କେବଳ ପିତା ହିଁ କହିବା। ମନୁଷ୍ୟମାନଙ୍କର ବଂଶାବଳୀ ବ୍ରହ୍ମାଙ୍କ ଠାରୁ ଆରମ୍ଭ ହୁଏ, ସେଥିପାଇଁ ତାଙ୍କୁ ଆଦି ପିତା ବୋଲି କୁହାଯାଏ। ଏହି ଜ୍ଞାନ ତ ବହୁତ ସହଜ। ତୁମେମାନେ 84 ଜନ୍ମ ନେଉଛ। ଏହାକୁ ବୁଝାଇବା ପାଇଁ ଚିତ୍ର ମଧ୍ୟ ରହିଛି। ତେବେ ଏଥିରେ ଓଲଟା ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ଋଷି ମୁନିମାନଙ୍କୁ ପଚାରିଲେ ସେମାନେ କୁହନ୍ତି, ଆମେ ଜାଣିନାହୁଁ। କିନ୍ତୁ ଏବେ ବାବା ଆସି ନିଜର ପରିଚୟ ଦେଉଛନ୍ତି। ତେଣୁ ଏଭଳି ପିତାଙ୍କୁ କେତେ ସ୍ନେହର ସହିତ ମନେ ପକାଇବା ଦରକାର।
ଏବେ ତୁମେ ପିଲାମାନେ ଡ୍ରାମାନୁସାରେ ଧୀରେ ଧୀରେ ଉପରକୁ ଚଢ଼ୁଛ। କଳ୍ପ କଳ୍ପ ଧରି କ୍ରମାନୁସାରେ କେହି ସତୋପ୍ରଧାନ, କେହି ସତୋ ରଜୋ ତମ ହୋଇଥାନ୍ତି। ସେଠାରେ ପଦ ମଧ୍ୟ ଏହିଭଳି ମିଳିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଭଲ ଭାବରେ ପୁରୁଷାର୍ଥ କର, ଯେମିତି ଦଣ୍ଡ ଭୋଗିବାକୁ ନ ପଡ଼ିବ। ବାବା ତ ନିଶ୍ଚିତ ପୁରୁଷାର୍ଥ କରାଉଛନ୍ତି। ଯଦିଓ ବାବା ଜାଣିଛନ୍ତି ଯେ ସେମାନେ ହିଁ ହେବେ ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିବେ, କିନ୍ତୁ ପୁରୁଷାର୍ଥ ତ ନିଶ୍ଚିତ କରାଇବେ। ଯେଉଁମାନେ ବାବାଙ୍କର ନିକଟତର ଅଟନ୍ତି, ପୂଜା ମଧ୍ୟ ଭଲ ଭାବରେ ସେହିମାନେ ହିଁ କରିଥାନ୍ତି। ବାବା କହୁଛନ୍ତି, ଯେଉଁମାନେ ବାବାଙ୍କର ନିକଟତର ଅଟନ୍ତି, ପୂଜା ମଧ୍ୟ ଭଲ ଭାବରେ ସେହିମାନେ ହିଁ କରିଥାନ୍ତି। ପ୍ରଥମେ ପ୍ରଥମେ ତୁମେ ମୋର ହିଁ ପୂଜା କରୁଛ, ତାପରେ ଦେବତାମାନଙ୍କର କରୁଛ, କିନ୍ତୁ ଏବେ ତୁମକୁ ଦେବତା ହେବାର ଅଛି। ତୁମେ ନିଜର ରାଜ୍ୟ ଯୋଗବଳ ଦ୍ୱାରା ସ୍ଥାପନ କରୁଛ। ଯୋଗବଳ ଦ୍ୱାରା ହିଁ ତୁମେ ବିଶ୍ୱର ରାଜ୍ୟପଦ ନେଉଛ। ବାହୁବଳ ଦ୍ୱାରା କେହି ବିଶ୍ୱର ରାଜ୍ୟପଦ ନେଇପାରିବେ ନାହିଁ। ସେମାନେ ଭାଇ ଭାଇ ମଧ୍ୟରେ ଲଢ଼େଇ କରାଉଛନ୍ତି, କେତେ ବାରୁଦ ଆଦି ତିଆରି କରୁଛନ୍ତି, ଅନ୍ୟ ଜଣେ ଜଣକୁ ଉଧାର ଦେଉଛନ୍ତି। ତେବେ ବାରୁଦ ମଧ୍ୟ ବିନାଶ ପାଇଁ ହିଁ ତିଆରି ହୋଇଛି। କିନ୍ତୁ ଏକଥା କାହା ବୁଦ୍ଧିରେ ଆସୁନାହିଁ, କାହିଁକି ନା ସେମାନେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବୁଛନ୍ତି। କାରଣ ସେମାନେ ଘୋର ଅନ୍ଧକାରରେ ଅଛନ୍ତି ନା। ବିନାଶ ଯେତେବେଳେ ହେବ, ସେତେବେଳେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବେ, କିଛି ଜାଣିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ତୁମେମାନେ ଜାଗ୍ରତ ହୋଇଛ। ବାବା ହେଉଛନ୍ତି ଜାଗ୍ରତ ଜ୍ୟୋତି, ଜ୍ଞାନର ସାଗର। ସିଏ ତୁମମାନଙ୍କୁ ତାଙ୍କ ସମାନ କରୁଛନ୍ତି। ଦୁନିଆରେ ହେଉଛି ଭକ୍ତି ଏବଂ ଏହା ହେଉଛି ଜ୍ଞାନ। ଜ୍ଞାନ ଆଧାରରେ ତୁମେମାନେ ସୁଖୀ ହେଉଛ। ଜ୍ଞାନ ଆଧାରରେ ତୁମେମାନେ, ବାବା କହୁଛନ୍ତି, ବାବା ହେଉଛନ୍ତି ଜାଗ୍ରତ ଜ୍ୟୋତି, ଜ୍ଞାନର ସାଗର। ସିଏ ତୁମମାନଙ୍କୁ ତାଙ୍କ ସମାନ କରୁଛନ୍ତି। ଦୁନିଆରେ ହେଉଛି ଭକ୍ତି ଏବଂ ଏହା ହେଉଛି ଜ୍ଞାନ। ଜ୍ଞାନ ଆଧାରରେ ତୁମେମାନେ ସୁଖୀ ହେଉଛ। ତୁମମାନଙ୍କୁ ଖୁସି ରହିବା ମଧ୍ୟ ଦରକାର, କାହିଁକି ନା ତୁମେମାନେ ପୁଣି ସତୋପ୍ରଧାନ ହେଉଛ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏହାକୁ କୁହାଯାଏ ବେହଦର ସନ୍ନ୍ୟାସ। ଏହି ପୁରୁଣା ଦୁନିଆ ତ ବିନାଶ ହେବାକୁ ଯାଉଛି। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରୁଛି। ବିନାଶ ସମୟରେ ତୁମକୁ ଖାଦ୍ୟ ମଧ୍ୟ ଠିକ୍ ଭାବରେ ମିଳୁଛି। ବିନାଶ ସମୟରେ ତୁମକୁ ଖାଦ୍ୟ ମଧ୍ୟ ଠିକ୍ ଭାବରେ ମିଳିବ, ଖାଦ୍ୟ ମଧ୍ୟ ଠିକ୍ ଭାବରେ ମିଳିବ ନାହିଁ। କିନ୍ତୁ ତୁମେମାନେ ନିଜର ଖୁସି ରୂପକ ଭୋଜନରେ ମଜ୍ଜି ରହିଥିବ। ତୁମେମାନେ ଜାଣିଛ ଏସବୁ କିଛି ବିନାଶ ହେବାର ଅଛି। ବାବା କହୁଛନ୍ତି, ତୁମେମାନେ ଜାଣିଛ ଏସବୁ କିଛି ବିନାଶ ହେବାର ଅଛି। ତେଣୁ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କଥା ହିଁ ନାହିଁ। ମୁଁ ତୁମମାନଙ୍କୁ ପୁଣି ଥରେ ସତୋପ୍ରଧାନ କରିବା ପାଇଁ ଆସୁଛି। କଳ୍ପ କଳ୍ପ ଏହି କାର୍ଯ୍ୟ ମୁଁ ହିଁ କରୁଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି।
धारणा के लिए मुख्य सार। 1 ନମ୍ବର, ନିଜେ ଭଗବାନ ଆମ ଉପରେ ସଦୟ ହୋଇଛନ୍ତି। ସିଏ ଆମକୁ ପାଠ ପଢ଼ାଉଛନ୍ତି। ଏହି ନିଶାରେ ସର୍ବଦା ରହିବାକୁ ହେବ। ପାଠ ପଢ଼ା ହେଉଛି ରୋଜଗାରର ଆଧାର, ତେଣୁ ଏହାକୁ କେବେ ବନ୍ଦ କରିବାର ନାହିଁ। 2 ନମ୍ବର, ଅସରନ୍ତି ଖୁସିର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ କରାଇବାକୁ ହେବ।
ଚାଲିବା ବୁଲିବା ସମୟରେ ମଧ୍ୟ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇ ଆତ୍ମାକୁ ସତୋପ୍ରଧାନ ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ସମୟ ଅନୁସାରେ ବାସ୍ତବିକ ରୂପରେ ସର୍ବଶକ୍ତିର ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ମାଷ୍ଟର ହେବାର ଅର୍ଥ ହେଲା ଯେଉଁ ଶକ୍ତିକୁ ଯେଉଁ ସମୟରେ ଆବାହନ କରିବ, ସେହି ଶକ୍ତି ସେହି ସମୟରେ ବାସ୍ତବିକ ରୂପରେ ଅନୁଭବ ହେଉଥିବ। ଆଦେଶ ଦେବା ମାତ୍ରକେ ହାଜର ହେଉଥିବ। ଏମିତି ନୁହେଁ ଯେ ଆଦେଶ ଦେଇଥିବ ସହନ ଶକ୍ତିକୁ, କିନ୍ତୁ ଆସୁଥିବ ସମ୍ମୁଖୀନ କରିବାର ଶକ୍ତି, ତେବେ ତାଙ୍କୁ ମାଷ୍ଟର କୁହାଯିବ ନାହିଁ। ତେଣୁ ପରୀକ୍ଷା କରି ଦେଖ ଯେ ଯେଉଁ ସମୟରେ ଯେଉଁ ଶକ୍ତି ଆବଶ୍ୟକ, ସେହି ଶକ୍ତି କାର୍ଯ୍ୟରେ ଆସୁଛି ତ? ଯଦି ଗୋଟିଏ ସେକେଣ୍ଡ ମଧ୍ୟ ବିଳମ୍ବ ହେବ, ତେବେ ବିଜୟ ପରିବର୍ତ୍ତେ ପରାଜୟ ହୋଇଯିବ। ଆଜିର ସ୍ଲୋଗନ, ବୁଦ୍ଧିରେ ଯେତିକି ଈଶ୍ୱରୀୟ ନିଶା ରହିଛି, କର୍ମରେ ସେତିକି ନମ୍ରତା ମଧ୍ୟ ରହିବା ଆବଶ୍ୟକ। ବୁଦ୍ଧିରେ ଯେତିକି ଈଶ୍ୱରୀୟ ନିଶା ରହିଛି, କର୍ମରେ ସେତିକି ନମ୍ରତା ମଧ୍ୟ ରହିବା ଆବଶ୍ୟକ। ଓମ୍ ଶାନ୍ତି।